ଅଯୋଧ୍ୟା ରାୟ ପରେ ଆସନ୍ତାକାଲି ଆଉ ଦୁଇଟି ବଡ଼ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସାବରିମାଳା ବିବାଦ ଏବଂ ରାଫେଲ ବିମାନ କିଣା ଦୁର୍ନୀତି ମାମଲାରେ ସର୍ବୋଚ୍ଚ ଅଦାଲତ ଅନ୍ତିମ ରାୟ ଶୁଣାଇବେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆସନ୍ତାକାଲି ସକାଳ 10ଟା 30 ମିନିଟ୍ ସମୟରେ ଏହି ରାୟ ଶୁଣାଇବେ। କେରଳର ପ୍ରସିଦ୍ଧ ସାବରିମାଳା ମନ୍ଦିରରେ ମହିଳାଙ୍କର ପ୍ରବେଶ ବିବାଦ ଦୀର୍ଘ ଦିନ ହେବ ଚାଲିଆସୁଛି। ଗତବର୍ଷ ସର୍ବୋଚ୍ଚ ଅଦାଲତ ଏହି ମାମଲାରେ ଶୁଣାଣି କରି 10ରୁ 50 ବର୍ଷୀୟ ମହିଳାଙ୍କ ମନ୍ଦିର ପ୍ରବେଶ ଉପରେ ଥିବା କଟକଣାକୁ ହଟାଇ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଏହି ବିବାଦ ପରେ ଅନେକ ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। ପରେ ପୁଣି ଥରେ ପୁନର୍ବିଚାର ଆବେଦନ କରାଯାଇଥିଲା, ଯାହା ଉପରେ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ରାଫେଲ ବିମାନ କିଣାରେ ହୋଇଥିବା ଦୁର୍ନୀତି ମାମଲାରେ ବି କୋର୍ଟ ଆସନ୍ତାକାଲି ରାୟ ଶୁଣାଇବେ। ନଭେମ୍ବର 17ରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅବସର ନେଉଛନ୍ତି। ତେଣୁ ଅବସର ପୂର୍ବରୁ ଜଷ୍ଟିସ୍ ଗୋଗୋଇ ବଡ଼ ବଡ଼ ମାମଲା ଉପରେ ରାୟ ଶୁଣାଉଛନ୍ତି।